ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ ନେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଯେଉଁ ଅପଡେଟଟି ଅଛି, ରାଜ୍ୟରେ ବର୍ତ୍ତମାନ ଧାନ ମଣ୍ଡି ଖୋଲିବା ଆରମ୍ଭ ହୋଇଗଲାଣି। ଆଉ ୟା ପୂର୍ବରୁ ଆପଣ ଜାଣିନିଅନ୍ତୁ ଆପଣଙ୍କ ଜିଲ୍ଲାରେ କେବେ ଧାନ ମଣ୍ଡି ଖୋଲିବା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାରେ କେବେ ଖୋଲିବ, ଆଉ କ'ଣ ସବୁ ସୁବିଧା ଅସୁବିଧା ରହୁଛି, ଧାନର ଦରଦାମ କେତେ ଅଛି, ଧାନ ଅମଳ ହେଲା ପରେ ଆପଣ ଯେଉଁ ଦେବେ କେଉଁ ସବୁ ନୂଆ ନୂଆ ବ୍ୟବସ୍ଥା ସବୁ ଯୋଡ଼ି ହେଇଛି, କେତେ ତାରିଖରେ ଆପଣଙ୍କ ଜିଲ୍ଲାରେ ଲାଗୁ ହେବ, ଆଉ କେଉଁ ସବୁ ନିୟମ ପରିବର୍ତ୍ତନ ହେଇଛି, ଏଇସବୁ ଅପଡେଟ୍ ପାଇଁ ନିଶ୍ଚୟ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିବି। ଫ୍ରେଣ୍ଡସ୍, ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ରାଜ୍ୟର ଧାନ ମଣ୍ଡି ଖୋଲିବା ଆରମ୍ଭ ହେବାକୁ ଯାଉଛି, ଓଡ଼ିଶା ସରକାରଙ୍କ ଖାଉଟି କଲ୍ୟାଣ ଖାଦ୍ୟ ଯୋଗାଣ ବିଭାଗ ତରଫରୁ ବିଭିନ୍ନ କଲେକ୍ଟର ଓ ଯୋଗାଣ ଅଧିକାରୀମାନଙ୍କୁ ସୂଚନା ମଧ୍ୟ ଦିଆଯାଇଛି। ଆଉ ଯେଉଁ ସୂଚନା ଅନୁସାରେ ବର୍ତ୍ତମାନ ଯେଉଁ ଜିଲ୍ଲାରେ ଖୋଲିବାକୁ ଯାଉଛି, ଦେଖନ୍ତୁ, ପ୍ରଥମ ରହୁଛି ବରଗଡ଼ ଜିଲ୍ଲା, ଯାହାକି ନଭେମ୍ବର 21 ତାରିଖରୁ ମଣ୍ଡି ଖୋଲିବ। ନୂଆପଡ଼ା ଜିଲ୍ଲାରେ ନଭେମ୍ବର 24 ତାରିଖରୁ ମଣ୍ଡି ଖୋଲିବ। ସମ୍ବଲପୁର ଜିଲ୍ଲାରେ ନଭେମ୍ବର 27 ତାରିଖରୁ ମଣ୍ଡି ଖୋଲିବ। ଆଉ ବଲାଙ୍ଗୀର ଜିଲ୍ଲାରେ ନଭେମ୍ବର 28 ତାରିଖରୁ ମଣ୍ଡି ଖୋଲିବ। ତାପରେ ରହୁଛି ସୁବର୍ଣ୍ଣପୁର ଜିଲ୍ଲା, ଯାହାକି ଡିସେମ୍ବର 10 ତାରିଖରୁ ମଣ୍ଡି ଖୋଲିବ। କୋରାପୁଟ ଜିଲ୍ଲା ରହୁଛି ଡିସେମ୍ବର 14 ତାରିଖରୁ ମଣ୍ଡି ଖୋଲିବ। ଆଉ ସୁନ୍ଦରଗଡ଼ ଜିଲ୍ଲା ରହୁଛି ଡିସେମ୍ବର 15 ତାରିଖରୁ ମଣ୍ଡି ଖୋଲାଯିବ। ମାଲକାନଗିରି ଜିଲ୍ଲା ରହୁଛି ଡିସେମ୍ବର 20 ତାରିଖରୁ ମଣ୍ଡି ଖୋଲାଯିବ। ଆଉ ଏସବୁ ଜିଲ୍ଲାରେ ଯେଉଁ ମଣ୍ଡି ଖୋଲାଯିବ, ଯଦି ଆପଣ ଏସବୁ ବିଷୟରେ ଆଉ କିଛି ତଥ୍ୟ ପାଇବାକୁ ଚାହୁଁଛନ୍ତି କିମ୍ବା କିଛି ଡାଉଟ୍ ଅଛି, ନିଶ୍ଚୟ ଆପଣ ଅଧିକ ଜାଣିବା ପାଇଁ ଯୋଗାଯୋଗ କରିପାରିବେ 1967, 1967 ନମ୍ବରରେ, ଯାହାକି ଚାଷୀମାନଙ୍କ ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଅଟେ। ଆଉ ଦେଖନ୍ତୁ, ଏ ବର୍ଷ ଯେଉଁ ସରକାର ଧାନ କିଣିବେ, 54 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି, ଯାହାକି ଧାନ କିଣିବାର ବ୍ୟବସ୍ଥା ରହିଛି। ଦେଖନ୍ତୁ, ଏ ବର୍ଷ ସରକାରଙ୍କ ଦ୍ୱାରା କିଛି ନିୟମରେ ପରିବର୍ତ୍ତନ ହେଇଛି। ଆଗରୁ କ'ଣ ହେଉଥିଲା ନା, ମିଲର୍ସ ମଣ୍ଡିରେ ଉପସ୍ଥିତ ରହୁନଥିଲେ, କିନ୍ତୁ ଏବେ ଚାଷୀଙ୍କ ଧାନ ଗ୍ରହଣ ସମୟରେ ମିଲର୍ସ ମଣ୍ଡିରେ ଉପସ୍ଥିତ ରହିବେ। ଆଉ ଦ୍ୱିତୀୟ ନିୟମ ରହୁଛି, କୃଷି ସଂଗଠନ ଓ ଯୋଗାଣ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଯଦି କୌଣସି ସମସ୍ୟା ହେଉଛି, ନିଶ୍ଚୟ ସେଠି ସମାଧାନ କରିବେ କିମ୍ବା ସେମାନେ ଅପିଲ କରିପାରିବେ। ଏଭଳି ଭାବରେ ଦେଖିବାକୁ ଗଲେ ନଭେମ୍ବର 23ରୁ ଆରମ୍ଭ ହେଇକି ମାର୍ଚ୍ଚ 2024 ପର୍ଯ୍ୟନ୍ତ ଚାଷୀଙ୍କ ଧାନ ବିକ୍ରି ଜାରି ରହିବ। ତ ଫ୍ରେଣ୍ଡସ୍, ଆମେ ଦେଖିବା ଧାନର ବିକ୍ରି ଦର କେତେ ରହୁଛି। ବିଗତ ବର୍ଷ ଧାନର ଯେଉଁ ସହାୟକ ମୂଲ୍ୟ ଥିଲା, କ୍ୱିଣ୍ଟାଲ ପିଛା 2043 ଟଙ୍କା ରହୁଥିଲା, କିନ୍ତୁ ଏ ବର୍ଷର ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2183 ଟଙ୍କା କରାଯାଇଛି। ଆଉ ଏ ବର୍ଷରେ ଏ ଗ୍ରେଡ୍ ଧାନ ପାଇଁ ସହାୟକ ମୂଲ୍ୟ ଯାହା ଅଛି, କ୍ୱିଣ୍ଟାଲ ପିଛା 2203 ଟଙ୍କା ରହୁଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଧାନ ମଣ୍ଡି ବିଷୟରେ ଯେଉଁ ତଥ୍ୟ ଆସିଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଚାଷବାସର ଅପଡେଟ୍ ପାଇଁ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଦେଖା ହେବ ଆର ଏକ ଭିଡ଼ିଓରେ। ଧନ୍ୟବାଦ।